ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସଞ୍ଜିତ ସ୍ୱାଗତ କରୁଛି ଆଜିର ଏଇ ଓଡ଼ିଆ ସେସନ୍ କ୍ଲାସ୍ରେ। ତ ଆଜିର ଓଡ଼ିଆ ଗ୍ରାମାର ଯେତେ ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି ସମସ୍ତ, ଯାହାକି ଆମର previous years high school exam ଯେଉଁଟା ହେଇଥିଲା, ସେଥିରେ କୋଶ୍ଚିନ୍ ଗୁଡ଼ାକ ଆସିଥିଲା। ତ ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମସ୍ତେ ଦେଖନ୍ତୁ, କୋଶ୍ଚିନ୍ର ଆନ୍ସର୍ କରିବାକୁ ଚେଷ୍ଟା କରନ୍ତୁ। ଯଦି ବି କିଛି ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାନ୍ତୁ ଏବଂ ଆମର ଟେଲିଗ୍ରାମ ଚ୍ୟାନେଲ୍ ସହ ଜଏନ୍ ହୋଇଯାଆନ୍ତୁ, ଯାହାଫଳରେ କି ସେଠାରେ ଆପଣ ସମସ୍ତ ପ୍ରକାର ଭିଡ଼ିଓର PDF ସହିତ ବିଭିନ୍ନ mock test, previous year question ଆଦି ସବୁ ପାଇପାରିବେ। ଦେଖନ୍ତୁ, କୋଶ୍ଚିନ୍ ରହିଛି, ବାକ୍ୟ ମଧ୍ୟରେ କ୍ରିୟା ସହିତ ଅନ୍ୟାନ୍ୟ ପଦର ସମ୍ପର୍କକୁ କ'ଣ କୁହାଯାଏ? ତ ରାଇଟ୍ ଆନ୍ସର୍ ହେଉଛି କାରକ। ତାକୁ ଆମେ କହିବା। କାରକ କେତେ ପ୍ରକାର? କାରକ ହେଉଛି ଆମର ଛଅଟି ପ୍ରକାରର: କର୍ତ୍ତାକାରକ, କର୍ମକାରକ, କରଣକାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ, ଆଉ ରହିଲା ଅଧିକରଣ କାରକ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଭଙ୍ଗୁର ଶବ୍ଦର ପ୍ରକୃତି ପ୍ରତ୍ୟୟ ଦର୍ଶାଅ। ଭଙ୍ଗୁର କିଭଳି ଭାବରେ ହେବ? ଭନ୍ ଯୁକ୍ତ ଉର, ଭଗ ଯୁକ୍ତ ଉର, ଭନଜ ଯୁକ୍ତ ଉର। ରାଇଟ୍ ଆନ୍ସର୍ ହେଉଛି ଭନଜ ଯୁକ୍ତ ଉର, ଭଙ୍ଗୁର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଅନ୍ୟ ଲୋକକୁ ସମ୍ମାନ ଦେଲେ ନିଜର ସମ୍ମାନ ବଢ଼େ। ଏଠା ଯେଉଁ ଅନ୍ୟ ଯେଉଁଟା ରହିଛି ରେଖାଙ୍କିତ ପଦଟି, ତାହା କି ପ୍ରକାର? ଆମର ଶବ୍ଦଟି କି ପ୍ରକାରର ସର୍ବନାମ? କି ପ୍ରକାର ସର୍ବନାମ? ନିର୍ଦ୍ଦେଶାତ୍ମକ, ନିର୍ଣ୍ଣାୟକ, ସମୁଚ୍ଚୟବୋଧକ, ସମ୍ବନ୍ଧ ବାଚକ। ତ ରାଇଟ୍ ଆନ୍ସର୍ ହେଉଛି ଅନ୍ୟ ଯେଉଁଟା ଅଛି ତାକୁ ଆମେ ନିର୍ଣ୍ଣାୟକ ସର୍ବନାମ କହିବା। ନେକ୍ସଟ ଦେଖନ୍ତୁ, ପିଲାଟିର କଷ୍ଟ ଦେଖି ମୋତେ କାନ୍ଦ ଲାଗିଲା। କାନ୍ଦ ରେଖାଙ୍କିତ ଶବ୍ଦଟି କି ପ୍ରକାର ସର୍ବନାମ? କାନ୍ଦ ଜାତିବାଚକ, ଗୁଣବାଚକ, କ୍ରିୟାବାଚକ। କାନ୍ଦଟା ହେଉଛି ଆମର ରାଇଟ୍ ଆନ୍ସର୍ ହେବ କ୍ରିୟାବାଚକ ସର୍ବନାମ। ମୁଖ୍ୟ ଓ ଗୌଣ ଧାତୁରୁ ଗଠିତ କ୍ରିୟାକୁ କ'ଣ କୁହାଯାଏ? ମୁଖ୍ୟ ଓ ଗୌଣ ଧାତୁରୁ ଗଠିତ କ୍ରିୟାକୁ କ'ଣ କୁହାଯାଏ? ଏକକ କ୍ରିୟା, ସମାପିକା କ୍ରିୟା, ଅସମାପିକା କ୍ରିୟା, ଯୌଗିକ କ୍ରିୟା। ତ ରାଇଟ୍ ଆନ୍ସର୍ କ'ଣ ହେଉଛି? ମୁଖ୍ୟ ଓ ଗୌଣ କ୍ରିୟାକୁ ଆମେ ଗଠିତ କ୍ରିୟାକୁ ଯୌଗିକ କ୍ରିୟା କହିବା। ଦୁଇଟା ଅଙ୍ଗ ମିଶିକି ରହିଥିଲେ ମୁଖ୍ୟ ଆଉ ଗୌଣ କ୍ରିୟା। ମନ ଘର ଧରିବା ଉକ୍ତ ରୂଢ଼ିଟିର ଅର୍ଥ ସୂଚାଅ। ମନ ଘର ଧରିବା, ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ଦେଖନ୍ତୁ କ'ଣ ଅଛି ଅପସନ୍ ଅଛି: ଅସ୍ଥିର ହେବା, ଚିନ୍ତା କରିବା, ଘର ମୁହାଁ ହେବା, ଥୟ ଧରିବା। ମନ ଘର ଧରିବା ମାନେ ଥୟ ଧରିବା। ପାଷାଣ୍ଡର ଶୁଦ୍ଧ ରୂପ ଚୟନ କର। ପାଷାଣ୍ଡ କେମିତି ଲେଖା ହେବ? ପାଷାଣ୍ଡଟାକୁ ଦେଖନ୍ତୁ, ପାଷାଣ୍ଡ ନା ପାଷଣ୍ଡ ଅଛି? ରାଇଟ୍ ଆନ୍ସର୍ ଦେଖନ୍ତୁ, ପାଷଣ୍ଡ। ରାଇଟ୍ ଆନ୍ସର୍ ଦେଖନ୍ତୁ ଅପସନ୍ ସି ହେବ ପାଷାଣ୍ଡ। ତାକୁ ଆମେ ଭୁଲ ପ୍ରନାଉନ୍ସିଏସନ୍ କରୁଛେ, କିନ୍ତୁ ତାର ସଠିକ୍ ଶୁଦ୍ଧ ରୂପ ହେଉଛି ପାଷଣ୍ଡ। କିନ୍ତୁ ଆମର ପ୍ରୋନାଉନ୍ସିଏସନ୍ରେ ଭୁଲ ରହୁଛି, ପାଷାଣ୍ଡ ଆମେ କହିଦେଉଛେ, କିନ୍ତୁ ପାଷଣ୍ଡ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଉପପଦ କେଉଁ ଅର୍ଥରେ ଏହା ଅବ୍ୟୟୀଭାବ ସମାସ ହୋଇ ତ ଉପପଦ କେଉଁ ଅର୍ଥରେ ଏହା ଅବ୍ୟୟୀଭାବ ସମାସ ହୋଇଛି? ଉପପଦଟା ଯୋଗ୍ୟତା ଅର୍ଥରେ, ସଦୃଶ୍ୟ, ବୀପ୍ସା ଅର୍ଥରେ, ସାମୀପ୍ୟ ଅର୍ଥରେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ହେବ, ଯେଉଁଟାକି ଆମେ ସାମୀପ୍ୟ ଅର୍ଥରେ କହୁଛେ। ଉପପଦ ହେଉଛି ଆମର ସାମୀପ୍ୟ ଅର୍ଥରେ ଅବ୍ୟୟୀଭାବ ସମାସ ହୋଇଛି। ଆବାଳ ବୃଦ୍ଧ ବନିତା ସମସ୍ତେ ସଭାରେ ଯୋଗ ଦେଇଥିଲେ। ଏଠାରେ ଆବାଳ ବୃଦ୍ଧ ବନିତାଟା କେଉଁ ସମାସ? ଉପପଦ, ତତ୍ପୁରୁଷ, କର୍ମଧାରୟ, ଅବ୍ୟୟୀଭାବ, ବହୁବ୍ରୀହି। ତ ରାଇଟ୍ ଆନ୍ସର୍ ହେଉଛି ଦେଖନ୍ତୁ, ଆବାଳ ବୃଦ୍ଧ ବନିତା ହେଉଛି ଆମର ଅବ୍ୟୟୀଭାବ ସମାସ। ତ ଭିଡ଼ିଓ ନିହାତି ଭାବରେ ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ପ୍ରଥମ କରି ଭିଜିଟ୍ କରୁଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ଯେଉଁଟା ଯଦି ଆପଣ ଟିଚିଂ ଏକ୍ଜାମ୍ ପାଇଁ ଦେଉଛନ୍ତି, ଏଇଟା ହେଉଛି ଆପଣଙ୍କ ବେଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍। ଏବଂ ତା ସହିତ ଯଦି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି ମଧ୍ୟ ଆପଣଙ୍କୁ ବହୁତ ହି ହେଲ୍ପ କରିବ, କାରଣ ଏଠାରେ ଆମର ସମସ୍ତ ପ୍ରକାର MCQ upload ହେଉଛି। ତ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦିଅନ୍ତୁ ମଧ୍ୟ, ତାର MCQ ଆପଣ ଏଠାରେ ପାଇପାରିବେ। ଦେଖନ୍ତୁ, ବାଗ୍ମୟକୁ ସନ୍ଧି ବିଚ୍ଛେଦ କର। ବାଗ୍ମୟ କେମିତି ହେବ? ତ ବାଗ୍ମୟ ରାଇଟ୍ ଆନ୍ସର୍ କ'ଣ ହେଉଛି ଦେଖନ୍ତୁ, ବାଗ୍ମୟ କେମିତି ଭାବରେ ହେଇଛି। ତ ରାଇଟ୍ ଆନ୍ସର୍ ହେଉଛି ଏହାର ବାକ୍ ଯୁକ୍ତ ମୟ, ଆମେ କହିବା ବାଗ୍ମୟ, ବାକ୍ ଯୁକ୍ତ ମୟ ବାଗ୍ମୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଯଥା ଶବ୍ଦଟିରେ ଥା ପ୍ରତ୍ୟୟଟି କେଉଁ ଅର୍ଥରେ ବ୍ୟବହାର ହୋଇଛି? ଥା ପ୍ରତ୍ୟୟଟି ଆମର ବ୍ୟବହାର କରାଯାଇଛି ପ୍ରକାର ଅର୍ଥରେ, ଜାତ ଅର୍ଥରେ, ଭାବ ଅର୍ଥରେ, ସମ୍ବନ୍ଧ ଅର୍ଥରେ। ତ ରାଇଟ୍ ଆନ୍ସର୍ ହେଉଛି କ'ଣ ଆମର ଯଥାରେ ଥା ଶବ୍ଦଟି ଆମର ପ୍ରକାର ଅର୍ଥରେ ବ୍ୟବହାର କରାଯାଇଛି। ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଚନ୍ଦ୍ରୋଦୟରେ ଆକାଶ ନିର୍ମଳ ଦେଖାଗଲା, ଉକ୍ତ ବାକ୍ୟଟିରେ ଚନ୍ଦ୍ରୋଦୟରେ ଆକାଶ ନିର୍ମଳ ଦେଖାଗଲା, ଉକ୍ତ ବାକ୍ୟଟି କେଉଁ ପ୍ରକାର ବାକ୍ୟ? କର୍ତ୍ତୃବାଚ୍ୟ, ସରଳ ବାକ୍ୟ, ଜଟିଳ ବାକ୍ୟ, ଯୌଗିକ ବାକ୍ୟ। ତ ରାଇଟ୍ ଆନ୍ସର୍ ହେଉଛି ଏହା ହେଉଛି ଗୋଟିଏ ସରଳ ବାକ୍ୟ। ଏହା କ'ଣ? ଗୋଟିଏ ସରଳ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦୀପାବଳିରେ ଘରେ ଘରେ ଦୀପ ଜଳେ, ରେଖାଙ୍କିତ ପଦଟିରେ ଦେଖିବା ଆମେ ବିଭକ୍ତି। ଘରେ ଘରେ, ଘରେ ଘରେଟା କେଉଁ ବିଭକ୍ତି? ସପ୍ତମୀ, ଚତୁର୍ଥୀ, ତୃତୀୟା, ଦ୍ୱିତୀୟା ବିଭକ୍ତି। ତ ରାଇଟ୍ ଆନ୍ସର୍ ହେଉଛି ନିହାତି ଭାବରେ ସମସ୍ତେ ଜାଣିଥିବେ, ରେ ଠାରେ ମାନଙ୍କ ଠାରେ ହେଉଛି ଆମର ସପ୍ତମୀ ବିଭକ୍ତି। ଘରେ ଘରେ ହେଉଛି ସପ୍ତମୀ ବିଭକ୍ତି। ପ୍ରାଚୀନ କାଳରେ ଶିଷ୍ୟମାନେ ଗୁରୁକୁଳ ଆଶ୍ରମରେ ରହି ବିଦ୍ୟା ଅଧ୍ୟୟନ କରୁଥିଲେ। ଏଇଟା ଗୋଟିଏ ପ୍ୟାସେଜ ଦେଇଛି। ସେମାନେ ସେଠାରେ ସାଧୁସନ୍ଥଙ୍କର ପଥକୁ ଅନୁକରଣ କରି ଜୀବନ ଅତିବାହିତ କରିବାକୁ ଶ୍ରେୟ ମଣୁଥିଲେ। ଏଥିପାଇଁ ସେମାନଙ୍କୁ ଅନେକ ଘାତ ପ୍ରତିଘାତର ସମ୍ମୁଖୀନ ହେବାକୁ ପଡ଼ୁଥିଲା ମଧ୍ୟ କେବେ ହେଲେ ଧୈର୍ଯ୍ୟ ହରା, ଜୁମ୍ କରିଦେଉଛି ଜାଣିପାରିବେ, ସ୍କୁଇଜ୍ କରିଦେଲେ, ଧୈର୍ଯ୍ୟହରା ହେଉନଥିଲେ, ଯାହାଫଳରେ ସେମାନେ ନିଜର ଜ୍ଞାନ ବିତରଣ କରି ସମାଜରେ ସଂସ୍କାର ଆଣିବା ଏକ ଗୌରବମଣି କର୍ତ୍ତବ୍ୟ ସମ୍ପାଦନ କରୁଥିଲେ। ଏଇଭଳି ବ୍ୟକ୍ତିମାନେ ସର୍ବଦା ଜନତାଙ୍କର ପ୍ରିୟପ୍ରାପ୍ତ ହେଉଥିଲେ। ଛୋଟିଆ ପ୍ୟାସେଜଟିଏ। ବିଦ୍ୟା ଏହା କେଉଁ ପ୍ରକାର ଶବ୍ଦ ଦର୍ଶାଅ? ଦେଶଜ, ତତ୍ସମ, ତଦ୍ଭବ, ପାର୍ସୀ। ତ ରାଇଟ୍ ଆନ୍ସର୍ ହେଉଛି ବିଦ୍ୟା ହେଉଛି ତତ୍ସମ ଶବ୍ଦ। ବିଦ୍ୟା ଗୋଟିଏ ତତ୍ସମ ଶବ୍ଦ। ଅନୁକରଣ ଶବ୍ଦରେ ଅନୁ ଉପସର୍ଗଟି ନିମ୍ନୋକ୍ତ ମଧ୍ୟରୁ କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ଅନୁ ଉପସର୍ଗଟି ଆମର ଅନୁକରଣ କରିବା ମାନେ ପଶ୍ଚାତ ଅର୍ଥରେ ବ୍ୟବହାର କରାଯାଇଛି। 145 ରାଇଟ୍ ଆନ୍ସର୍ ପଶ୍ଚାତ ହେବ। ଧୈର୍ଯ୍ୟ ଉକ୍ତ ଶବ୍ଦଟି କି ପ୍ରକାର ବିଶେଷ୍ୟ ନିର୍ଣ୍ଣୟ କର? କ୍ରିୟାବାଚକ, ଜାତିବାଚକ, ବ୍ୟକ୍ତିବାଚକ, ଗୁଣବାଚକ। ତ ରାଇଟ୍ ଆନ୍ସର୍ ହେଉଛି ଧୈର୍ଯ୍ୟ ହେଉଛି ଗୋଟିଏ ଗୁଣବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗୌରବର ପ୍ରକୃତି ପ୍ରତ୍ୟୟ ନିର୍ଦ୍ଦେଶ କର। ଗୌରବ କେମିତି ହେଇଛି? ଗୌରଯୁକ୍ତ ୱ, ଗୌରଯୁକ୍ତ ୟ, ଗୁରୁଯୁକ୍ତ ଅ, ଗୁରୁଯୁକ୍ତ ୟ। ତ ରାଇଟ୍ ଆନ୍ସର୍ କ'ଣ ହେଉଛି ଦେଖନ୍ତୁ, ଗୌରବ ଯଦି ଆମେ ସନ୍ଧି ପ୍ରକୃତି ପ୍ରତ୍ୟୟ କରିବା ତାହେଲେ ଗୁରୁଯୁକ୍ତ ଅ ହେବ ଗୌରବ, ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଜନ ଯୁକ୍ତ ତା ଜନତା, ଏଠାରେ କେଉଁ ଅର୍ଥରେ ତା ପ୍ରତ୍ୟୟ ବ୍ୟବହୃତ ହୋଇଛି? ଆତିଶଯ୍ୟ, ସ୍ୱାର୍ଥ୍ୟ, ଭାବାର୍ଥ, ସମୂହ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଜନ ଯୁକ୍ତତା ଜନତା। ଏଠାରେ ସମୂହ ଅର୍ଥରେ ବ୍ୟବହାର କରାଯାଇଛି ତା ପ୍ରତ୍ୟୟ। 149 ଦେଖିବା। ରସକଲ୍ଲୋଳ କାହାର ବିଶିଷ୍ଟ କୃତି ଥିଲା? ଉପେନ୍ଦ୍ର ଭଞ୍ଜ, ଅଭିମନ୍ୟୁ ସାମନ୍ତସିଂହାର, ଦୀନକୃଷ୍ଣ ଦାସ, ଅରକ୍ଷିତ ଦାସ। ତ ରସକଲ୍ଲୋଳ କିଏ ଲେଖିଥିଲେ? ତ ରାଇଟ୍ ଆନ୍ସର୍ ହେଉଛି ଆମର ରସକଲ୍ଲୋଳ ଦୀନକୃଷ୍ଣ ଦାସ ଲେଖିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ 150। ନିମ୍ନୋକ୍ତ ମଧ୍ୟରୁ ଫକୀରମୋହନ ସେନାପତିଙ୍କର କେଉଁଟି ବିଶିଷ୍ଟ କୃତି ଅଟେ? ପ୍ରାୟଶ୍ଚିତ, କନକଲତା, ଲାବଣ୍ୟବତୀ, ମଥୁରା ମଙ୍ଗଳ। ତ ଦେଖିବା, ଆମର ଫକୀରମୋହନ ସେନାପତିଙ୍କର ବିଶିଷ୍ଟ କୃତି ହେଉଛି ପ୍ରାୟଶ୍ଚିତ, ମାମୁଁ, ଲଛମା, ଏସବୁ ତାଙ୍କର ବିଶିଷ୍ଟ କୃତି। ତ ନିହାତି ଭାବରେ ଆପଣମାନେ ଯେଉଁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆଉ ପ୍ରତିଦିନ ଆମର ଏଇଭଳି ଓଡ଼ିଆ କ୍ଲାସେସ୍ ଚାଲୁଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। Thank you for watching.